ପ୍ରଭୁ, ଆଜି ପରି ଏକ ସମାବେଶରେ ଆମେ ସମସ୍ତେ ପ୍ରଭୁ ଆଜି ଏହି ସ୍ଥାନରେ ଏକତ୍ରିତ ହେଇଛୁ। ମଧ୍ୟ ଏହି ସମୟ ପାଇଁ ପ୍ରଭୁ ଏଭଳି ଏକ ସୁନ୍ଦର ସୁଯୋଗଟିଏ ମଧ୍ୟ ମୁଁ ପାଇଛି, ତେଣୁକି ମୁଁ ତ ପବିତ୍ର ନାମର ଧନ୍ୟବାଦ। କାରଣ ତୁମେ ପ୍ରଶଂସା ନିବାସୀ ପରମେଶ୍ୱର ଅଟ। ତୁମେ ଅସଂଖ୍ୟ ଦିବ୍ୟଦୂତମାନଙ୍କ ଦ୍ୱାରା ପ୍ରଶଂସିତ ହେଲେ। ଏକ ସମାବେଶରେ ଆମମାନଙ୍କର ମାନ୍ୟବର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଗହଣରେ ଆଜି ଆମେ ଉପସ୍ଥିତ ହେବାର ସୌଭାଗ୍ୟ ପାଇଛୁ। ତେଣୁକରି ଆମେ ତ ପବିତ୍ର ନାମର ଧନ୍ୟବାଦ ପ୍ରଶଂସା କରୁଛୁ। ଆମେ ପ୍ରଶଂସା କରୁଛୁ ତୁମେ ଏଭଳି, ଆଉ ତାଙ୍କ ପାଇଁ ବିଶେଷ ଭାବରେ ପ୍ରାର୍ଥନା କରୁଛୁ, ତାଙ୍କୁ ତୁମେ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ, ତୁମେ ନୂଆ ନୂଆ ବଳ ଦିଅ, ତାଙ୍କୁ ତୁମେ ଦୀର୍ଘାୟୁ ଦେଇ ପ୍ରଭୁ ଆହୁରି ଆମମାନଙ୍କର ଏଇ ଅଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ତାଙ୍କୁ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରଥମରେ ତାଙ୍କୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ଆହୁରି ଆମେ ପ୍ରାର୍ଥନା କରୁଛୁ ତାଙ୍କ ଏଇ ଉତ୍ତରାଧିକାରୀ ଭାବରେ ପ୍ରଭୁ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ରଙ୍କୁ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କର ଆଶ୍ରୟ ବିଧାୟକ ଭାବରେ ତୁମେ, ଆମେ ଆଶା କରୁଛୁ ନିଶ୍ଚୟ ସେ ଭବିଷ୍ୟତରେ ଆମର ବିଧାୟକ ହେବେ, ଏହି ଭରସା ଆମର ରହିଛି। ଆମେ ତାଙ୍କୁ ମଧ୍ୟ ପ୍ରଭୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କୁ ତୁମେ ବହୁଳ ଭାବରେ ପିତାଙ୍କ ଅନ୍ତେ ପ୍ରଭୁ।
ତାପରେ ଭଉଣୀ of Balangir district and spokesperson of OPCC, Odisha Pradesh Congress କମିଟିର ଅଛନ୍ତି, ତାଙ୍କୁ ମଧ୍ୟ ଯାହା ବି ହଉ, ଆମର media chairman, department of Balangir district and spokesperson of OPCC, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ସହିତ ନମସ୍କାର ଜଣାଉ। ଆଉ ଏ ଫଟୋ ନେଇକି ଯେତେବେଳେ ଆପଣମାନେ ଏ ଜାଗାକୁ ଆସୁଛନ୍ତି, ଆମେ ଆଜି ଗର୍ବିତ ଅଟୁ ଯେ ଆପଣମାନଙ୍କର ଉତ୍ସାହ ଦେଖି।
ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ସେମାନେ ହେଉଛନ୍ ଭାଇସ୍ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ। ଆଉ ବିଶେଷ ଧନ୍ୟବାଦ। ଆଗକେ ବହୁତ କିଛି କାର୍ଯ୍ୟକ୍ରମ ଅଛି ଆମର ଉପଢୌକନ ଦେବା ଲାଗି, କିନ୍ତୁ ସମୟ ଅଭାବରୁ ଆଜ୍ଞା ଆଉ ଗୋଟେ ପ୍ରୋଗ୍ରାମକେ ଯିବାର ଅଛି, ତେଣୁକରି ଆମର।
ବାକ୍ୟଟେ କୁହାହେଇଥିଲା, ଗୋଟେ ଷ୍ଟେଟମେଣ୍ଟଟେ କୁହାହେଇଥିଲା 2008 ଜାନୁଆରୀରେ, ଆଉ ସେଟା ଏନ୍ତା କୁହାହେଇଥିଲା ଯେ authorities were part of the conspiracy, authorities were part of the conspiracy. ସରକାର ହଉଛେ ଇ ଯେନ୍ କନସ୍ପାଇରେସି କରାହେଇଛେ, ଇ ଯେନ୍ ବିଷୟ କରାହେଇଛେ ଖ୍ରୀଷ୍ଟିଆନ ମାନଙ୍କର ତାଡ଼ନା ଲାଗି, ସେଥିର୍ଲାଗି ସରକାର ଦାୟୀ ବୋଲି ଜଣେ ସିଂହ ନ୍ୟାୟ ପୁକାର କରିଥିଲେ ବଲାଙ୍ଗୀର ଓଡ଼ିଶା ଆସେମ୍ବଲିରେ। ଆଉ ସେ ଆଉ କେହି ନୁହେଁ, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞା। ତାର ପୂର୍ବରୁ 2008ରେ ଯେତେବେଳେ ଶରତ ଚନ୍ଦ୍ର ମହାପାତ୍ରଙ୍କର କମିଶନ ବସିଥିଲା, ସେ କମିଶନ ଯେତେବେଳେ ଏନକ୍ୱାରି କରିଥିଲେ, ସେ ଏନକ୍ୱାରିରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞା ସିଧାସଳଖ କହିଥିଲେ ଯେ ଗୋଟେ ସମୁଦାୟ ଉପରେ ତୁମେ ଗୋଟେ ବିଭୀଷିକା କରିଛ ଆଉ ଏଇଟା ସରକାରର ଅନୁମୋଦନ ହିସାବରେ ଏଇଟା ହେଇଛେ ବୋଲି ସେ ଦମ ରଖିକରି ସେ କହିଥିଲେ। ଆଉ ତାରପରେ ଆସେମ୍ବଲିରେ ସେ ବିଗୁଲଟା ବଜେଇଥିଲେ। ଆଜି ଖାଲି ଆସେମ୍ବଲି କଥା ନାହିଁ, ପାର୍ଲାମେଣ୍ଟରେ ବି କିଏ କଥା ନାଇଁ କହିବାର ତାଲି। ଆପଣଙ୍କୁ ଶତ ଶତ ନମସ୍କାର କରେ ଯେ ଆମର ଏ ସମୁଦାୟର ଉନ୍ନତି ପାଇଁ ଆପଣ ସବୁବେଳେ ଠିଆ ଉଠିଛନ୍ ଆଉ ସବୁବେଳେ ନିଜର ବକ୍ତବ୍ୟ ରଖିଛନ୍।
ଆସନ୍ତା ନିର୍ବାଚନ ଲାଗି ଇନେ ସାମିଲ ହେଇଛୁ। ଆମର ବିଧାୟକ ଆର୍ ସାଂସଦକେ ନିର୍ବାଚିତ କରବାର ଲାଗି ଆମର ନିର୍ବାଚନ ସାରା ଦେଶରେ ନିର୍ବାଚନ ହଉଛେ, କିନ୍ତୁ କିଛି ରାଜ୍ୟରେ ସାଧାରଣ ନିର୍ବାଚନ ସାଙ୍ଗେ ବିଧାନସଭା ଲାଗି ବି ନିର୍ବାଚନ ହଉଛେ। ସେ ଭିତରୁ।
ବହୁତ ସମୟରେ ଆମେ ଦେଖିଛୁ, ଯେତେବେଳେ ଥରେ କି ଦୁଇ ଇଲେକ୍ସନ ହେସି, ବହୁତ କଥା ଆମେ ଭଲ ଭାବେ ଡିଫରେନ୍ସିଏଟ୍ ନାଇଁ କରିପାରୁ, ବହୁତ କଥା ରହିଯାଏସି, ମିଶି ଯାଏସି, ହଜି ଯାଏସି। ସାଧାରଣ ନିର୍ବାଚନ ଯେନ୍ଟାକି ଗୋଟେ ଆମର ରାଷ୍ଟ୍ରୀୟ ସ୍ତରର ନିର୍ବାଚନ, ଯେଥିରେ କି ରାଷ୍ଟ୍ରୀୟ ଇସ୍ୟୁ ରହିବାର କଥା, ଦେଶର ସୁରକ୍ଷା, ଅର୍ଥନୀତି, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବନା କେତେ ଅଛେ, ଦେଶର ଅନଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ କାଣା ଅଛେ, ଆମର ଟ୍ରେନ୍ ମାନଙ୍କର ହାଲତ କାଣା ଅଛେ, ଆମର ଏୟାରପୋର୍ଟ ମାନଙ୍କର ହାଲତ କାଣା ଅଛେ, ଆମେ କେତେ ହାଇୱେ ତିଆରି କରିପାରିଛୁ, କେତେଟା ସେଣ୍ଟ୍ରାଲ ୟୁନିଭର୍ସିଟି ତିଆରି କରିପାରିଛୁ, କେତେଟା ସେଣ୍ଟ୍ରାଲ ସ୍କୁଲ ତିଆରି କରିପାରିଛୁ, କେନ୍ ଜାଗାରେ ଏମ୍ସ ଦେଇପାରିଛୁ, କେନ୍ ଜାଗାରେ IIT ଦେଇପାରିଛୁ, କାହାର ସମୟରେ ବଡ଼ ବଡ଼ ପ୍ରୋଜେକ୍ଟ ହେଇଥିଲା। ଗତ 10 ବର୍ଷରେ ଯେନ୍ ସରକାର ଆସିଲା, ସେ ପୂର୍ବ 10 ବର୍ଷରେ ଯେନ୍ ସରକାର ଥିଲା ସେ କାଣା କରିଛେ, ଏସବୁ ଆଲୋଚନା ହେବାର କଥା। ଆଉ ରାଜ୍ୟରେ ରାଜ୍ୟ ସରକାରଙ୍କର ଗତ 25 ବର୍ଷ ପାଖାପାଖି ଯେନ୍ ଶାସନ କାଳରେ ସେମାନେ ରାଜ୍ୟରେ ଗରିବୀ ହଟାବାରେ କେତେ ସଫଳ ହେଇଛନ୍, ଆମର ପିଲାଙ୍କୁ ରୋଜଗାର ଦେବାରେ କେତେ ସଫଳ ହେଇଛନ୍, ଆମର ଚାଷୀମାନଙ୍କୁ ପାଣି ଯୋଗାବାରେ କେତେ ସଫଳ ହେଇଛନ୍, ତାଙ୍କର ଧାନ ରେଟ୍ କାଣା କରିଛନ୍, ଆମର ଡେଲି ଲେବର ମାନଙ୍କର ୱେଜ୍ କେତେ ଅଛେ ଏଇନେ, ଆମର ଶିକ୍ଷକ ପଦବୀ କେତେ ଖାଲି ଅଛେ, ଆମର ଡାକ୍ତର ପଦବୀ କେତେ ଖାଲି ଅଛେ, ଏ ସବୁ ଆଲୋଚନା ହେବାର କଥା। ତା ସାଙ୍ଗେ ସାଙ୍ଗେ ଇହାଦେ ଯଦିଓ ନାଇଁନ, କିନ୍ତୁ ବହୁତ ସମୟରେ ଦୁଇ ନିର୍ବାଚନ ଏକାଥରକେ ଯେହେତୁ ହଉଛେ, ଗୋଟେ ଜିନିଷ ଓଭରଲାପ ହେଇଯାଉଛେ। ଆମର ଅନେକ ସମୟରେ ଭୋଟର ଭାଇ ଭଉଣୀମାନେ, ବନ୍ଧୁମାନେ ସେ ଜିନିଷ ଜାଣି ନାଇଁ ପାରବାର। ଯେନ୍ତା ଗୋଟେ ଉଦାହରଣ ଦେବି ମୁଇଁ, ବହୁତ ଗାଁକେ ଗଲେ ଆମକୁ ମୁଇଁ ଦେଖିଛେ ବାପା ଟିକେ ଧରିକିରି ଆପ୍ଲିକେସନଟେ ଆଇସନ୍, ଆପ୍ଲିକେସନ ଦେସନ୍, କାହାକେ ଭତ୍ତା ନାଇଁ ମିଲୁଥାଏ, କାହାକେ ଘର ନାଇଁ ମିଲିଥାଏ, କାହାକେ ରାସନ କାର୍ଡ ନାଇଁ ମିଲିଥାଏ। ଆର୍ ଏବେ ପଡ଼ାମାନଙ୍କୁ ଗଲେ ଆମକୁ ବହୁତ ଜାଗାରେ କହୁଛନ୍ ଯେ ଆମର ନାଲି ଡ୍ରେନ୍ ସଫା ନାଇଁ ହେବା, ଆମର ବନ୍ଧର ଅବସ୍ଥା କାଣା ଅଛେ ଦେଖ ବୋଲି। କିନ୍ତୁ ଜିନିଷଟା ହଉଛି ଆମେ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଲୋକଙ୍କୁ ନିର୍ବାଚିତ କରୁଛୁ, ସମସ୍ତଙ୍କର କାମ ଅଲଗା ଅଲଗା। ଆଜି ଯଦି ଦେଖମା, କେନ୍ଦ୍ରରେ ଗୋଟେ ହପ୍ତା ଅସୁଲି ସରକାର ଚାଲିଛେ। ସ୍କାମ ଯଦି କେନେ ହେଇଛେ, ସେଟା ହେଲା ଇଲେକ୍ଟ୍ରାଲ ବଣ୍ଡ ସ୍କାମ, ଯେଥିରେ କି ବିଜେପି ଦଳ ସବୁଥିରୁ ବଡ଼ ବେନିଫିସିଆରୀ। ପାର୍ଟିର ନେତାଙ୍କୁ ସେମାନେ ED, IT, CBI raid କରୁଛନ୍। କେନ୍ ହିସାବରେ ଦୁଇ ଦୁଇଟା ମୁଖ୍ୟମନ୍ତ୍ରୀଙ୍କୁ, ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ଭରି ଦେଇଛନ୍, କଂଗ୍ରେସ ପାର୍ଟିର ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍। ଆଜି ଦିନରେ ସବୁ ପ୍ରକାର ହ୍ୟାରାସମେଣ୍ଟର ଶିକାର ଖାଲି ଅପୋଜିସନ ପାର୍ଟି ମାନେ ହଉଛନ୍। ନିଶ୍ଚିତ ଭାବେ ବିଜେଡି ସରକାର ଯାଉଛେ। ଆମେ ଏଇଟା ବି ଆଶା କରୁଛୁ, କେନ୍ଦ୍ରରେ ବିଜେପି ସରକାର ଯିବା, ଇଣ୍ଡିଆ ଆଲାଏନ୍ସର ସରକାର ଆସିବା। ନିଶ୍ଚିତ ଭାବେ ଆମର ସମ୍ବିଧାନ ଆମକୁ ଯେନ୍ ରାସ୍ତା ବତେଇଛେ, ଆମର ସମ୍ବିଧାନ ଯେନ୍ଟାକି ଆମର ମୂଳ ମନ୍ତ୍ର, ଯେମିତି ଅନୁସାରେ ଏ ଦେଶ ଚାଲବାର କଥା, ସେ ଅନୁସାରେ ଆମକୁ ଦେଶକେ ଚଲାବାର ଅଛେ, ସମସ୍ତଙ୍କୁ ସାଙ୍ଗେ ନେଇକିରି ଚଲାବାର ଅଛେ।
ଆପଣମାନେ ହାତ ଚିହ୍ନାରେ ମୋହର ବାହାରିକିରି ତାଙ୍କୁ ଜୟଯୁକ୍ତ କରନ୍ତୁ।
2008 ମସିହାରେ ଯେତେବେଳେ କନ୍ଧମାଳରେ ଦଙ୍ଗା ହେଉଥିଲା ଏବଂ ଖ୍ରୀଷ୍ଟିଆନ ବନ୍ଧୁମାନଙ୍କର ଉପରେ ଆକ୍ରମଣ ହେଉଥିଲା, ସେହି ସମୟରେ କଂଗ୍ରେସ ବିଧାୟକ ଦଳର ମୁଁ ଉପନେତା ଥିଲି, ଜାନକୀ ବାବୁ ନେତା ଥିଲେ, ସେ ମୋତେ ପଠେଇଥିଲେ କନ୍ଧମାଳ। ପୁରା କନ୍ଧମାଳ ମୁଁ ବୁଲିଛେ। ଖ୍ରୀଷ୍ଟିଆନମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଥିଲା ତାକେ ଦେଖିଛେ, ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଟେକ୍ସନ ଦେଇଛେ, ସାହାଯ୍ୟ କରିଛେ ଏବଂ ଯାହା ସେନ ଦେଖିଲି ବିଧାନସଭାକେ ଆସିକିରି ବର୍ଜିଥିଲି। ଏବଂ ସେଇ ସମୟରେ ଯେନ୍ ମିଳିତ ମନ୍ତ୍ରିମଣ୍ଡଳ ଥିଲା ବିଜେପି ଆଉ ବିଜେଡିର, ସେମାନଙ୍କର ପାଖରେ କିଛି ଉତ୍ତର ନାଇଁ ମୁଁ ଯାହା ଦେଇଥିଲି, କଠୋର ଭାଷାରେ ତାଙ୍କୁ ସମାଲୋଚନା କରିଥିଲି। କାହିଁକି ସେମାନେ ସମ୍ବିଧାନ ବିରୋଧୀ କାମ କରିଥିଲେ, ଯେନ୍ମାନେ ନିରୀହ ଲୋକ ଅତ୍ୟାଚାରିତ ହେଉଛନ୍ ତାକୁ ସୁରକ୍ଷା ଦେବାରେ ଫେଲ୍ ମାରିଥିଲେ, ଆଇନର ଶାସନ ବୋଲିକିରି କିଛି ନାହିଁ ନ। ସେତେବେଳେ ସେ ଭାଷଣ ଏତେ ଜୋରଦାର ହେଇଥିଲା ଯେ ବିଧାନସଭା ଚାଲୁଥିଲେ ବି ସୋନିଆ ଗାନ୍ଧୀ ମୋତେ ଡକେଇଥିଲେ, ଆଉ ଗୋଟେ କମେଣ୍ଟ କରିଥିଲେ, "You tore them to pieces." ତାରପରେ ବଲାଙ୍ଗୀର ଆସିଥିଲି। ସେ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ଉପରେ ବି ଆକ୍ରମଣ କରିବାର ଯୋଜନା ଥିଲା। ସେମାନେ ଭୟଭୀତ ଥିଲେ। ମୁଁ ତାଙ୍କର ଏରିଆକେ ଯାଇଥିଲି, ବୁଲିକିରି ଆସିକିରି ତାଙ୍କୁ ସାନ୍ତ୍ୱନା ଦେଇଥିଲି ଏବଂ ବଲାଙ୍ଗୀର ଜିଲ୍ଲାର ଅନ୍ୟ ଜାଗା ମାନଙ୍କରେ ବି ଯେନ୍ ଜାଗାରେ ଚର୍ଚ୍ଚ ବୁଡ଼େଇ ଦେଇଥିଲେ କିମ୍ବା ଭାଙ୍ଗି ଦେଇଥିଲେ କିମ୍ବା ଅତ୍ୟାଚାର କରିଥିଲେ, ସେ ଜାଗାମାନଙ୍କୁ ବି ଯାଇଥିଲି। ସେ ଦିନରୁ ମୋର ସାଙ୍ଗେ ତାଙ୍କର ସମ୍ପର୍କ ଟିକେ ବଢ଼ିଛେ, ସେଟା ସେମାନେ ବି ସ୍ୱୀକାର କରୁଛନ୍। ତ ଏହା ମୁଁ ବୁଝୁଛେ, କେବେ କାହାକେ ସାହାଯ୍ୟ କରିଥିଲେ ସେ ଲୋକ ଦରକାର ପଡ଼ିଲେ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ତ ତାଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ। ସେମାନେ ନିର୍ବାଚନରେ ସାହାଯ୍ୟ କରିବେ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଏମପି ଅଛନ୍ ମନୋଜ ମିଶ୍ର, ଓଡ଼ିଶାର ବିଖ୍ୟାତ ସିନେମା କଳାକାର, ଏବଂ ଏମଏଲଏ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ଏ ଦୁଇ ଜଣଙ୍କୁ ସେମାନେ ନିର୍ବାଚନରେ ସାହାଯ୍ୟ କରିବେ, ସହଯୋଗ କରିବେ ଆଉ ଭୋଟ ଦେବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି। ବନ୍ଧୁଗଣ, ଦେଶର କଥା ଯଦି ଆମେ ବିଚାର କର୍ମା, ଏ ଦେଶ ତ ଏଇ 10 ବର୍ଷ ଭିତରେ ରସାତଳକେ ଗଲାନ। ବିଜେପି ବିଜେଡି ମଝାରେ ଛୋଟ ଛାଟ ହେଇଥିଲେ, ଇହାଦେ ଫେର ମିଶି ଗଲେନ। ନାଇଁ ମିଶିଥିଲେ ଗୋଟେ ରାଜ୍ୟସଭା ଏମପି ସିଟ୍ ଦାନ ନାଇଁ ଦେଇଥିଲେ ବିଜେପି ବାଲେକୁ, ଥରେ ନୁହେଁ ଦୁଇଥର କରି ଦେଇଥିଲେ। ଏବଂ ପାର୍ଲାମେଣ୍ଟରେ ଯେତିକି ବିଲ୍ ଆଇସି ବିଜେପି ପାର୍ଟି ଦ୍ୱାରା, ସବୁକେ ବିଜେପି ବାଲା ସମର୍ଥନ କରସନ୍। ହିନ୍ଦୁ ଧର୍ମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ବି କହିଛନ୍ ଯେ ବିଜେପି ଆଉ ବିଜେଡି ଗୋଟେ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। କୌଣସି ଲୋକ ଭୁଲରେ ବି ବିଜେପି କେ ଆଉ ବିଜେଡି କେ ଭୋଟ ନାଇଁ ଦେବାର କଥା। ଓଡ଼ିଶାରେ ତ ଅବସ୍ଥା ସାଂଘାତିକ। ଲୋକେ ଭାବୁଛନ୍ ସେମାନେ ନବୀନ ପଟ୍ଟନାୟକ ଭୋଟ ଦଉଛନ୍ ବୋଲି, କିନ୍ତୁ ନବୀନ ବାବୁ ରାଜ୍ୟ ଚଲାବାର ଅବସ୍ଥାରେ ଆଉ ନାଇଁନ। ତାଙ୍କର ମନ୍ତ୍ରୀମାନେ ବି ରାଜ୍ୟ ନାଇଁ ଚଲାବାର, ତାଙ୍କର ଏମଏଲଏ ମାନଙ୍କର ବି କିଛି କ୍ଷମତା ନାଇଁନ।
ଖ୍ରୀଷ୍ଟିଆନ ସମାଜର ଗୋଟେ ବୈଠକ ହେଇଥିଲା, କାଣା ରହିଛି ନିର୍ବାଚନକେ ନେଇକରି ଖ୍ରୀଷ୍ଟିଆନ ସମାଜର ଆଭିମୁଖ୍ୟ କାଣା?
ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେଉଛୁ ଆମମାନଙ୍କର ଭାଇ ଶ୍ରୀଯୁକ୍ତ ଅଜିତ ପାଲଙ୍କୁ, ଯିଏକି ଆଜିର ଏହି ବିଶେଷ ସଭାର ନିମନ୍ତ୍ରଣ ରକ୍ଷା କଲେ, କାରଣ ଏହା ତାହାଙ୍କ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଥିଲା।
ଖ୍ରୀଷ୍ଟିଆନ କମ୍ୟୁନିଟିର ବନ୍ଧୁମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କର ସମର୍ଥନ ଜଣାଇଥିଲେ ଆଗାମୀ ନିର୍ବାଚନ ଲାଗି ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ଦଳକୁ ହିଁ ଭୋଟ ଦେବେ
ଯଦିଓ ତାହା ଠିକ ଭାବରେ ପ୍ରକାଶ କରାଯାଇ ପାରିଲା ନାହିଁ, କିନ୍ତୁ ଆଜିର ଏହି ସଭା
ଏବଂ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ସେମାନେ ସମର୍ଥନ କରିବେ।
ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ସାର୍ କେତେ ପରସେଣ୍ଟ ଭୋଟ ଅଛେ ତାଙ୍କର ଆଉ କେତେ ପ୍ରଭାବ ପକାବା?
ବାସ୍ତବରେ ବଲାଙ୍ଗୀର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହୋଇଅଛି, ଯେପରିକି ଆମମାନେ ଆମମାନଙ୍କର ଯୁବ ନେତା, ଆମ ସମ୍ପ୍ରଦାୟର ଯିଏକି ଜଣେ
ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ତାଙ୍କର 22,000 ଖଣ୍ଡେ ଭୋଟ ଥାଇପାରେ ଅନୁମାନିକ।
ଆଗାମୀ ନିର୍ବାଚନକେ ସେ ପ୍ରଭାବିତ କରିପାରିବେ ସେ ଭୋଟ?
ସେବକ, ଅନେକ ଦିନ ହେଲା ସେ ସେବା କାର୍ଯ୍ୟ କରି ଆସୁଅଛନ୍ତି ଏବଂ ଏହି ଦିନମାନଙ୍କରେ ରାଜନୈତିକ ସ୍ତରରେ ମଧ୍ୟ ସେ ଆପଣଙ୍କ ସେବା କାର୍ଯ୍ୟ ଦେବା ନିମନ୍ତେ ସେ ଚାହିଁଅଛନ୍ତି।
ଗୋଟେ ଭୋଟ ପ୍ରଭାବିତ କରିପାରେ, ଗୋଟେ ଭୋଟରେ ବି ହାର ଜିତ ହେଇଯାଏସି।
ତାହାଙ୍କୁ ଯେତେବେଳେ କଂଗ୍ରେସ ଦଳ ତରଫରୁ ଓଡ଼ିଶାର ମୁଖପାତ୍ର ଭାବରେ ଏବଂ ବଲାଙ୍ଗୀର ଗଣମାଧ୍ୟମର ସଭାପତି ଭାବରେ କଂଗ୍ରେସ ଦଳର ନିଯୁକ୍ତି ଦିଆଗଲା, ତାହାକୁ ଧ୍ୟାନରେ ରଖି ଏବଂ ଆମମାନଙ୍କର ସମ୍ବର୍ଦ୍ଧନା ବା ଆମମାନଙ୍କର ଯେଉଁ ତାଙ୍କୁ ଯେଉଁ ପ୍ରକାର ପ୍ରଦାନ କରିବା,
ଅତଏବ 22,000 ଯେତିକି, 22 ଲକ୍ଷ ସେତିକି ଆର୍ 22 ଭୋଟ ବି ସେତିକି। ନିର୍ବାଚନ ସମୟରେ ସମସ୍ତେ ଚାହେଁସନ୍ ଗୋଟେ ଭୋଟ ମିଳିଲେ ବି ବହୁତ ହେବ।
ଚଳିତ ନିର୍ବାଚନ ପୂର୍ବରୁ ସବୁ ଜାଗାରେ ସବୁ ସମ୍ପ୍ରଦାୟ, ସବୁ କମ୍ୟୁନିଟି, ସବୁ ସେକ୍ସନ ସୋସାଇଟିର ସାଙ୍ଗେ ଆଲୋଚନା ସମ୍ବାଦ ରହିଛି।
ଏହା ମଧ୍ୟ ମୁଁ ଆପଣଙ୍କ ସମସ୍ତ ବନ୍ଧୁତ୍ୱରେ ଏବଂ ସମସ୍ତଙ୍କ ଠାରୁ ଏହା ମୁଁ ଆଶା କରେ। ଆସନ୍ତୁ ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା କରି ଆଜିର ଏହି ସଭାକୁ ଶେଷ କରିବା।
ତ ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତରଫରୁ ଗୋଟେ ଆୟୋଜନ କରାଯାଇଥିଲା, ତ ତାଙ୍କର ସହିତ ବି ସମ୍ବାଦ ଆଲୋଚନା ହେଇଛି।
ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମରି ଦାସ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନିମନ୍ତେ, କାରଣ ପ୍ରଭୁ ତୁମେ ତାହାଙ୍କୁ ମନୋନୀତ କଲ ଏବଂ ପ୍ରଭୁ 10 ବର୍ଷ ଧରି ବଲାଙ୍ଗୀର ଅଞ୍ଚଳରେ ଏମଏଲଏ ଭାବରେ କାର୍ଯ୍ୟ କରୁ କରୁ ଅନେକଙ୍କର ସେବା କରିବା ନିମନ୍ତେ ସାହାଯ୍ୟ କଲ।
ଆଗାମୀ ନିର୍ବାଚନରେ ତାଙ୍କର ଆଭିମୁଖ୍ୟ କାଣା ରହିବା, ଆମର ଦଳର ଆଭିମୁଖ୍ୟ କାଣା, ଆମର ପ୍ରାର୍ଥୀଙ୍କର ଆଭିମୁଖ୍ୟ କାଣା, ସେ ସବୁ ଉପରେ ଆଲୋଚନା।
ତୁମେ ତାହାଙ୍କୁ ପ୍ରଭୁ ଦୀର୍ଘାୟୁ ଦେଇଅଛ ଏବଂ ବୃଦ୍ଧାବସ୍ଥାରେ ମଧ୍ୟ ପ୍ରଭୁ ତୁମେ ତାହାଙ୍କୁ ବ୍ୟବହାର କରୁଅଛ।
ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, ସମାଜର ଯାହା କହୁଥିଲେ 22,000 ଭୋଟ ଅଛି, ନିର୍ବାଚନକେ କେତେ ପ୍ରଭାବିତ କରିବ, କଂଗ୍ରେସ ଆଡ଼େ କେତେ ସମର୍ଥନ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ରଙ୍କ ନିମନ୍ତେ। ତାଙ୍କୁ ମଧ୍ୟ ପ୍ରଭୁ ତୁମେ ପରବର୍ତ୍ତୀ ସମୟରେ ଏହି ବଲାଙ୍ଗୀରରେ ସେବା କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତ କରିବାକୁ ଯାଉଅଛ।
ଭୋଟ ବ୍ୟାଙ୍କ ବୋଲି ତ ମୁଇଁ ନାଇଁ କହେ, କିନ୍ତୁ ଆମେ ଦେଖି ଆସିଛୁ ବିଗତ ଦିନରେ ଯେତେ ମାଇନରିଟିସ୍ ଅଛନ୍ ସମସ୍ତଙ୍କର ସପୋର୍ଟ ରହି ଆସିଛି କଂଗ୍ରେସ ପ୍ରତି।
ପ୍ରଭୁ, ବିଶ୍ୱାସ କରୁଅଛୁ ଆଗାମୀ ଦିନରେ ସେ ମଧ୍ୟ ପ୍ରଭୁ ନେତୃତ୍ୱ ନେଇ ବଲାଙ୍ଗୀର ଉନ୍ନତି ନିମନ୍ତେ କାର୍ଯ୍ୟ କରିବେ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ କଂଗ୍ରେସ ଦଳ ନିମନ୍ତେ, କାରଣ ପ୍ରଭୁ ତୁମେ ଏହି ଦଳକୁ ଏହି ଦେଶ
ଏଥର ବି ରହିବା ବୋଲିକରି ଆମେ କନଫିଡେଣ୍ଟ ଅଛୁ।
ବିଶେଷ ଧନ୍ୟବାଦ।
ପାଲ ମୋତେ ଜଷ୍ଟ ନିକଟରେ
ଆପଣମାନେ ଆସିଲେ, ମିଟିଂରେ ରହିବେ। ବହୁତ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ କରତାଳିଟେ ଦେମା, ଗୋଟେ ନାରାଟେ ଦେମା, ତାପରେ ବନ୍ଦ କରମା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମିଡ଼ିଆ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଓପିସିସିର ମୁଖପାତ୍ର ହିସାବରେ ମନୋନୀତ କରାହେଇଛି।
ସମରେନ୍ଦ୍ର ମିଶ୍ର ଜିନ୍ଦାବାଦ,
ସେ ସମ୍ବର୍ଦ୍ଧନା ଦେବାର ଲାଗି ଆମ ସମୁଦାୟ ଆଜି
ସମରେନ୍ଦ୍ର ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେଥିଲାଗି ସମରେନ୍ଦ୍ର ଆଜ୍ଞାଙ୍କୁ, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞାଙ୍କୁ
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆର୍ ଆମର ସମୁଦାୟର ନେତୃତ୍ୱ ବର୍ଗକେ ମୁଇଁ ଧନ୍ୟବାଦ ଦଉଛେ, ଆପଣମାନଙ୍କୁ ବି ଧନ୍ୟବାଦ ଦଉଛେ।
ସଭା ସାଙ୍ଗ ହେଲା। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛେଁ, ସମସ୍ତଙ୍କ ପାଇଁ ଭୋଜ ପ୍ରସ୍ତୁତ ଅଛେ, ଆପଣମାନେ ଭୋଜରେ ଅଂଶୀ ହେବେ ଆଉ ତାପରେ ଆମେମାନେ ସମସ୍ତେ ଘରକୁ ଯାଉଛୁ।
ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନେ ଆସିଛନ୍, ସେଥିଲାଗି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆମର ବାର୍ତ୍ତାକେ ଲୋକଙ୍କ ତକ ପହଞ୍ଚାବାର ଲାଗି ଆପଣମାନେ ଆସିଛନ୍।
ଧନ୍ୟବାଦ।
ଆଜି ଖ୍ରୀଷ୍ଟିଆନ ସମୁଦାୟ ମାନେ ଯୋଗ ଦେଇଥିବାରୁ ଆଜି କଂଗ୍ରେସ କେତେ ମଜବୁତ ହେଇଛି ଭାବୁଛନ୍ ଆପଣ?
କଂଗ୍ରେସ ତ ମଜବୁତ ଅଛେ, ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଟିକେ ବିଭାଜିତ ଥିଲେ, କିନ୍ତୁ ଆମେ ତାଙ୍କୁ ସଂଗଠିତ କରିଛୁ।
ଆଉ ଯେଉଁମାନେ ଅଜିତ ଦାଦାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଫୁଲ ଆଣିଥିଲେ, ସେମାନେ ତାଙ୍କୁ ଭେଟିକି ସମ୍ବର୍ଦ୍ଧନା ଦେଇପାରିବେ।
ଆର୍ ସମସ୍ତେ ଯେହେତୁ ଏଛେନ୍ ଭାରତର ଲାଗି ସବୁଠୁ ବେଷ୍ଟ ମୁଦ୍ଦା ହେଲା ଯେ ଆମର ସମ୍ବିଧାନକେ ବଞ୍ଚାବାର ଅଛେ, ଭାରତର ଧର୍ମ ନିରପେକ୍ଷତାକେ, ସମାଜବାଦୀ ଚିନ୍ତାଧାରାକେ ବଞ୍ଚାବାର ଅଛେ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ସମୟ ଅଭାବରୁ ଆମେ କାର୍ଯ୍ୟକ୍ରମକୁ ଆଗକେ ଟିକେ ନେଇ ଦେଇପାରିଲୁ, କ୍ଷମା କରିବେ। ଆଉ ତାଙ୍କୁ ଆପଣମାନେ ଭେଟି କରି କିଏ ଗୋଲାପ ଫୁଲ ଦେବାର ଅଛି, କିଏ ବୁକେ ଦେବାର ଅଛି, କିଏ ମାଲି ଦେବାର ଅଛି, ଆପଣମାନେ ଦେଇପାରିବେ।
ଆର୍ ଖ୍ରୀଷ୍ଟିଆନ ସମୁଦାୟ ପଣ କରିଛୁ ଯେ ଆମେ ସେ ସମାଜବାଦୀ ଧର୍ମନିରପେକ୍ଷ ଚିନ୍ତାଧାରାକେ ଆମେ ଆଗକେ ବଢ଼ାମୁ, ସମ୍ବିଧାନକେ ଅଖଣ୍ଡିତ କରି ରଖାହେବା ଆର୍ ଲୋକମାନଙ୍କର ସେବାରେ ଭାରତ ଯେନ୍ତା ଆର୍ ଆଗକେ ବଢ଼ବା, ଉନ୍ନତି କରବା, ସେଥିର୍ ପ୍ରଚେଷ୍ଟା କରବାର୍ ଲାଗି ଖ୍ରୀଷ୍ଟିଆନ ସମୁଦାୟ ଆଜି ଏକଜୁଟ ହେଇଛୁ।